ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ କଥା ରହିଅଛି, ଯାହା ସଙ୍କଟ ସମୟରେ ଏହି ତିନୋଟି କଥା କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ତିନିଟି କଥା କ'ଣ କ'ଣ। ଖରାପ ସମୟକୁ ନିଜ ଜୀବନରେ ଆଗମନ ହେବାକୁ କେହି ମଧ୍ୟ ଚାହାନ୍ତି ନାହିଁ। ଖରାପ ସମୟ ତ ସଙ୍କଟ କଥା ଭାବିବା ବେଳକୁ ଲୋକେ ଡରିବାକୁ ଲାଗନ୍ତି। ହେଲେ ଦୁନିଆର ନିୟମ ତ ହେଉଛି ଖରାପ ଏବଂ ଭଲ। ତେଣୁ ଦିନେ ନା ଦିନେ ଆମକୁ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଏହି ସଙ୍କଟ ସମୟରେ ଆପଣଙ୍କୁ ବହୁତ କିଛି କଥା ଜାଣିବାକୁ ମିଳିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ ଏହି ସଙ୍କଟ ସମୟରେ ଆପଣଙ୍କୁ କେଉଁ ତିନି ଗୋଟି କଥା ଭୁଲିବା ଅନୁଚିତ। କେବେ ମଧ୍ୟ ଏହାକୁ ଭୁଲନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ଯେଉଁମାନେ ସଙ୍କଟକୁ ସାମ୍ନା କରି ସାହସର ସହିତ ସଙ୍କଟ ଉପରେ ନିଜର ବିଜୟ ହାସଲ କରିଥାନ୍ତି। ଆଉ କିଛି ଲୋକ ସଙ୍କଟକୁ ଡରି ସେମାନେ ହାର ମାନି ଯାଇଥାନ୍ତି। ଏହା ଆମ ମଣିଷର ଜୀବନର ଏକ ବିଶେଷ ଭୁଲ ହୋଇଥାଏ। ସର୍ବଦା ଆପଣମାନଙ୍କୁ ଧ୍ୟାନ ରଖିବା ଆବଶ୍ୟକ ଏବଂ ମନେ ମଧ୍ୟ ରଖିବା ଆବଶ୍ୟକ କି ସଙ୍କଟ ସମୟରେ ଆପଣଙ୍କୁ କିଏ ଧୋକା ଦେଇଛନ୍ତି ଏବଂ କିଏ ଆପଣଙ୍କୁ ଏହି ସଙ୍କଟ ମଧ୍ୟରେ ପକାଉଛନ୍ତି। ଏ କଥାର ଧ୍ୟାନ ନିଶ୍ଚିତ ସବୁବେଳେ ମନେ ରଖିବା ଆବଶ୍ୟକ। ଦ୍ୱିତୀୟ, ଯେଉଁ ଲୋକ ଖରାପ ସମୟରେ ଆପଣଙ୍କ ହାତ ଛାଡ଼ି ଦେଇଥାନ୍ତି, ଯିଏ ଆପଣ ଭାଙ୍ଗି ଯାଇଥିବା ସମୟରେ ଆପଣଙ୍କୁ ସାହାରା ଦେଇନାହାନ୍ତି, ତାକୁ ସେ କେବେ ଆପଣଙ୍କର ବନ୍ଧୁ ହୋଇପାରିବ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଆପଣ ତାଙ୍କଠାରୁ କୌଣସି କଥାରେ ଆଶା ମଧ୍ୟ ରଖିବା ଉଚିତ ନୁହେଁ। ଏବଂ ତୃତୀୟ କଥା ହେଉଛି, ଯେଉଁ ଲୋକ ଖରାପ ସମୟରେ ଆପଣଙ୍କ ଖରାପ ଅବସ୍ଥାରେ ଆପଣଙ୍କ ସାଥ ଦେଇଥାନ୍ତି ଏବଂ ଆପଣଙ୍କ ଭିତରେ ଥିବା ସାହସକୁ ଯୋଗାଇଛନ୍ତି, ଆପଣଙ୍କୁ ସାହାରା ଦେଇଛନ୍ତି, ତେବେ ତାଙ୍କୁ ଆପଣଙ୍କ ଜୀବନରୁ ଦୂରକୁ ଯିବାକୁ ଦିଅନ୍ତୁ ନାହିଁ। କାରଣ ଏହା କରୁଥିବା ବ୍ୟକ୍ତି ହିଁ ଆପଣଙ୍କର ପ୍ରକୃତ ମିତ୍ର ହୋଇଥାନ୍ତି। ଯଦି ଆପଣ ସଙ୍କଟ ସମୟରେ ଏହି ତିନି ଗୋଟି କଥା ଧ୍ୟାନ ରଖନ୍ତି, ତେବେ ସଙ୍କଟ ଆପଣଙ୍କ ଜୀବନରୁ ଦୂରକୁ ଚାଲିଯିବ। ଦୁନିଆରେ ଭଲ ଖରାପ ଉଭୟ ଲୋକ ରହିଛନ୍ତି, କିନ୍ତୁ ଆପଣଙ୍କ କାମ ହେଉଛି ଆପଣଙ୍କ ଜୀବନରେ ଥିବା ଖରାପ ଲୋକଙ୍କୁ ବାଛିବା ଏବଂ ତାଙ୍କଠାରୁ ଦୂରେଇ ରହିବା। ତେବେ ଯାଇ ଆପଣଙ୍କ ନିଜ ଜୀବନରେ ସଙ୍କଟରେ